କେନ୍ଦୁଝର ଜିଲ୍ଲାର ପବିତ୍ର ସ୍ଥାନ ମଧ୍ୟରେ ଅନ୍ୟତମ ପୂର୍ଣ୍ଣତୟା ବୈତରଣୀର ଉତ୍ପତ୍ତି ସ୍ଥଳ ଗୋନାସିକା। ବହୁ ପୁରାତନ କାଳରୁ ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରୁ ଏଠାରେ ପବିତ୍ର ବାରୁଣୀ ମେଳା ଅନୁଷ୍ଠିତ ହୋଇଥାଏ। ଲୋକଙ୍କ ବିଶ୍ୱାସ ରହିଛି ଯେ ଏହି କୁଣ୍ଡରେ ସ୍ନାନ କରି ବାବା ବ୍ରହ୍ମେଶ୍ୱର ମହାଦେବଙ୍କୁ ଦର୍ଶନ କଲେ ସକଳ ପାପ ନାଶ ସହ ମନସ୍କାମନା ପୂରଣ ହୋଇଥାଏ। ତେଣୁ ଏହି ପବିତ୍ର ସ୍ଥାନରେ ପବିତ୍ର ବାରୁଣୀ ବୁଡ଼ ପକାଇବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଓ ପଡ଼ୋଶୀ ରାଜ୍ୟମାନଙ୍କରୁ ଶହ ଶହ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। କିନ୍ତୁ ଏ ବର୍ଷ କରୋନା ଭାଇରସକୁ ନେଇ ଲୋକେ ଆତଙ୍କିତ ଥିବା ସହ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବା ଯୋଗୁଁ ଏହି ଦେବସ୍ଥଳୀ ଆଜି ପାଲଟିଛି ଜନଶୂନ୍ୟ। ଯେଉଁଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିବା କଥା, ସେହି ଜାଗା ଆଜି ଖାଁ ଖାଁ ଲାଗୁଛି। ପ୍ରଶାସନିକ ଅଧିକାରୀ ଓ ପୋଲିସ ସେଠାରେ ଉପସ୍ଥିତ ରହି ଯେଉଁ କିଛି ଲୋକ ରହିଥିଲେ ସେମାନଙ୍କୁ ସ୍ନାନ ପାଇଁ ବାରଣ କରିବା ସହ ସେହି ଜାଗା ଛାଡ଼ି ଚାଲିଯିବା ପାଇଁ କହିଥିଲେ। ଅପରପକ୍ଷରେ ଏହିଠାରେ ସମସ୍ତ ଦୋକାନ ବନ୍ଦ ଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ଏହି ବର୍ଷର ବାରୁଣୀ ମେଳା ସମୟରେ ବେପାର ବାଟର ଆଶା ରଖିଥିବା ବ୍ୟବସାୟୀମାନଙ୍କୁ ନିରାଶ ହେବାକୁ ପଡ଼ିଛି।
ମୁଁ ଶ୍ରୀ ଦ୍ୱାରିକା ପ୍ରସାଦ ରଥ, ଦେବୋତ୍ତର ବିଭାଗ। ବାରୁଣୀଟା ଗୋନାସିକାର ଗୋଟେ ପ୍ରସିଦ୍ଧ ମେଳା। କାହିଁ ଯୁଗ ଯୁଗରୁ ରାଜା ରାଜୁଡ଼ା ଅମଳରୁ ଏଠାରେ ବାରୁଣୀ ବୁଡ଼ ପକାଉଛନ୍ତି ଲୋକମାନେ ଏବଂ ଆଖପାଖ ଜିଲ୍ଲା, ବାହାର ରାଜ୍ୟରୁ ବି ଲୋକମାନେ ବାରୁଣୀ ବୁଡ଼ ପକାଇବାକୁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ସଂକ୍ରମଣ, ସେଥିପାଇଁ ଯେଉଁ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ସମସ୍ତ ଯାତ୍ରୀଙ୍କୁ ଏଠାକୁ ଆସିବା ପାଇଁ ବାରଣ କରାହେଇଛି ଏବଂ କେହି ମଧ୍ୟ ଏଠିକି ଆସିନାହାନ୍ତି। କେବଳ ନୀତି ପୂଜା ପାଇଁ ଯାହା ଦରକାର ନୀତି ପୂଜା ହେଉଛି। ଠାକୁରଙ୍କର ନୀତି କାମ ହେଲା ପରେ ବି ମନ୍ଦିର ବନ୍ଦ ହେଇଯିବ।
ସଦାନନ୍ଦ ପାଣି, ଗୁନାସିକା ବ୍ରହ୍ମେଶ୍ୱରଙ୍କର ପୂଜକ। କରୋନା ଭୟ ଯୋଗୁଁ ସମସ୍ତ ମାନେ ଦେବୋତ୍ତର ଆଉ ସମସ୍ତ ଦେବାଳୟ ଜାଗା ବନ୍ଦ କରିଛନ୍ତି। ତେଣୁ ସେ ଯୋଗୁଁ କରୋନା ଭୟ ଯୋଗୁଁ ସବୁ ଜିନିଷ ଗୁଡ଼ା ସ୍ଥଗିତ ରଖିଛନ୍ତି। ଆଉ
4 ଦିନ ଧରି ଏହି ମେଳାରେ ଜନସମାଗମକୁ ରୋକିବା ତଥା କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।